ସିଏ କିନ୍ତୁ ବଞ୍ଚି ଯାଇଛନ୍ତି, ଭଲ ହେଇଛି ଠାକୁରଙ୍କ ଦୟାରୁ ଏତିକି। କିନ୍ତୁ ଜିନିଷ ନଷ୍ଟ ହେଲା, ମୋର ଦୁଃଖ ନାହିଁ। ଯୋଉଟା ଛୁଆ ଥିଲେ କେମିତି ବାହାରିକିରି ପଳେଇ ଆଇଛନ୍ତି।
ମାନେ ଆଉ 2 ଦିନ ପରେ ଆମେ ଯାଇଥାନ୍ତୁ, ବାହାଘର ହେଇଥାନ୍ତା, ଦେଖିଲା ବେଳକୁ ଇଆଡ଼େ ସବୁ ଏମିତି ହେଇଗଲା।
ଫଣ୍ଡ ମଣ୍ଡରୁ ପଇସା ଆଣିଥିଲା କରଜ, ଝିଅ ବାହାଘର କରିବ ବୋଲି ଆଣିଥିଲା ଗ୍ରୁପ୍ ମାନଙ୍କରୁ ପଇସା, କୋଉଠି 40,000, 30,000, ଚାରି ପାଞ୍ଚଟା ଗ୍ରୁପ୍ରୁ ବି ଆମେ ବି ଜାଣିଛୁ।
ରୋଷେଇ ଟାଙ୍କି ଫାଟି ସବୁ ଜଳିଗଲା। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ସାଲିଆସାହିର ଗୋଟେ ଘରର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯୋଉଠି ବର୍ତ୍ତମାନ କହିବାକୁ ଗଲେ ରୋଷେଇ କରିବାକୁ ଆସିଥିବା ସିଲିଣ୍ଡର ଟାଙ୍କି ଫାଟିକିରି ସବୁ ଧ୍ୱଂସ କରିଦେଇଛି। କେଉଁପରି ଭାବରେ ଆଉ ଘରେ ଯଦି ଦେଖିପାରୁଥିବେ, ଗୋଟେ ବି ଆସବା ଜିନିଷ ନାହିଁ, କିଛି ନାହିଁ, ସବୁ ଉଡ଼ି ଯାଇଛି, ସବୁ ଜଳି ଯାଇଛି, ଜଳିକି ପୁରା ପାଉଁଶ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆଜି ହିଁ ଆଣିଥିଲେ ରୋଷେଇ କରିବା ପାଇଁ ନୂଆ ସିଲିଣ୍ଡର ଟାଙ୍କି ଆଣିକି ଆସିଥିଲେ, କିନ୍ତୁ ଯାହାକି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆଉ କିଛି ସେଠାରେ ନାହିଁ। ନିକଟସ୍ଥ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। କେମିତି କ'ଣ ଘଟଣା ହେଲା କେହି ଜାଣିନାହାନ୍ତି। ଘରେ କେହି ନଥିଲେ, ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ଯଦି ଆପଣ ଘର ଦେଖିବେ, ଘର ଆଉ କହିବାକୁ ଗଲେ କିଛି ନାହିଁ। ଘରର ସବୁ ଜିନିଷପତ୍ର ଯାହା ମଧ୍ୟ ରହିଥିଲା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କୋଉଠି ନା କୋଉଠି ଫାୟାର ବ୍ରିଗେଡ୍ ଟିମ୍ ସେ ନିଆଁକୁ କଣ୍ଟ୍ରୋଲ କରିବାକୁ ସକ୍ଷମ ହୋଇପାରିଛି, ଯାହା ପାଇଁକି ଅଲଗା ପଡ଼ୋଶୀ ଘର କିମ୍ବା ଅଲଗା କାହାର କିଛି କ୍ଷତି ହୋଇପାରି ନାହିଁ। କିନ୍ତୁ ଯଦି ଦେଖିବା, ଗୋଟେ ଘରର ବହୁତ ବଡ଼ କ୍ଷତି ହୋଇଯାଇଛି। ଘରରେ ଯେଉଁ ଜିନିଷପତ୍ର ସବୁ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଥିଲା, ତାହା ବର୍ତ୍ତମାନ ସମୟରେ ଆଉ କିଛି ନାହିଁ। ଏଠି ଯଦି ଆପଣ ଦେଖୁଛନ୍ତି, ଗଡରେଜଟି ରହିଥିଲା, ଗଡରେଜ ପୁରା ପାଉଁଶ ହେଇଯାଇଛି। ୱାସିଂ ମେସିନଟି ଆପଣ ଦେଖୁଛନ୍ତି, ୱାସିଂ ମେସିନ୍ ଆଉ କିଛି ଅବସ୍ଥା ହିଁ ନାହିଁ, ପୁରା ପୁରୀ ଜଳି ପୋଡ଼ି ପାଉଁଶ ହେଇଯାଇଛି। କେବଳ ତାର ଡବା ରହିଛି, କିନ୍ତୁ ଭିତରେ ଦେଖିବାକୁ ଗଲେ ଆଉ କିଛି ବି ନାହିଁ। ସବୁ ଜିନିଷ ଆଜବେଷ୍ଟ ଜଳି ପୋଡ଼ି ପାଉଁଶ ହେଇଯାଇଛି, ଆଜବେଷ୍ଟ ନିଆଁ ଲାଗିକି ପଡ଼ିଯାଇଛି ମଧ୍ୟ ଆପଣ ଦେଖିବେ।
9:20 ପାଖାପାଖି ଆମକୁ 112 କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା କି ସାଲିଆସାହି ପାଖରେ ଗୋଟେ ଅଗ୍ନିକାଣ୍ଡ ଘଟିଛି, ଗ୍ୟାସ୍ ଲିକେଜ୍। ଆମେ ଇମିଡ଼ିଏଟ୍ ସ୍ପଟ୍ରେ ପହଞ୍ଚିଥିଲୁ ଏବଂ ଦେଖିଲୁ କି ଗୋଟେ ବଖରେ ତାଙ୍କ ରୋଷେଇ ରୁମ୍ରେ ନିଆଁ ଲାଗିଯାଇଛି। ସେ ଜାଗାରେ ଅନ୍ୟ ଦୁଇଟି ସିଲିଣ୍ଡର ଥିଲା, ତାକୁ ଆମେ ଆରାମସେ ବାହାର କରିଲୁ, କିନ୍ତୁ ଗୋଟେ ସିଲିଣ୍ଡର ବ୍ଲାଷ୍ଟ କରି ନିଆଁ ଲାଗିଯାଇଥିଲା। ଏବେ ନିଆଁ ସମ୍ପୂର୍ଣ୍ଣ ଲିଭିଗଲାଣି, କଣ୍ଟ୍ରୋଲରେ ଅଛି।
ଆପଣ ଯେତେବେଳେ ପହଞ୍ଚିଲେ ସେତେବେଳେ ନିଆଁର ମାତ୍ରା କେତେ ଥିଲା?
ଆଉ ସେତେବେଳେ ନିଆଁ ଧୂଆଁର ମାତ୍ରା ଅଧିକ ଥିଲା, କିନ୍ତୁ ଆମେ ଇମିଡ଼ିଏଟ୍ ତାକୁ ଏକ୍ସଟିଂଗୁଇସ୍ କରିଦେଲୁ।
କାହାର କିଛି ଆଉ ସାଇଡ୍ ପଡ଼ିଶାର କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କେହି ବି କ୍ୟାଜୁଆଲିଟି ହେଇନାହାନ୍ତି, କେହି ବି ଟ୍ରାପ୍ ନାହାନ୍ତି। ତାଙ୍କର ଗୋଟେ ବଖରା ଟିକେ ଏଫେକ୍ଟେଡ଼ ହେଇଛି ନିଆଁ ଦ୍ୱାରା।
କେମିତି କ'ଣ ଲାଗିଥିବ ବୋଲି ନିଆଁ?
ଆଉ ସେଇଟା ତ ଇନକ୍ୱାରି ଜଣାପଡ଼ିବ। ପ୍ରାଇମେରୀ ଇନଫର୍ମେସନ୍ ଆମେ ଯେତିକି ଇନକ୍ୱାରି ଜାଣିପାରୁଛୁ କି ଏଇଟା ସର୍ଟ ସର୍କିଟ୍ରୁ ହେଇଥିବାର ସମ୍ଭାବନା ଅଛି।
ଆଉ ଦୁଇଟି ସିଲିଣ୍ଡର ରହିଥିଲା, କିନ୍ତୁ ଆଉ ହେଇନଥିଲା।
ହଁ, ତାକୁ ମାନେ ନ ଫାଟିବା ପୂର୍ବରୁ ତାକୁ ବାହାର କରିଦିଆଯାଇଥିଲା।
ଧନ୍ୟବାଦ। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ଆହୁରି ଦୁଇଟି ସିଲିଣ୍ଡର ମଧ୍ୟ ତା ପାଖକୁ ରହିଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ଦୁଇଟି ସିଲିଣ୍ଡରରେ କୌଣସି ପ୍ରକାର ନିଆଁ ଲାଗିନଥିଲା, ଯାହା ଫଳରେ କି କହିପାରିବା ଗୋଟେ ବଡ଼ ବଡ଼ ଅଘଟଣରୁ ବଞ୍ଚି ଯାଇଛନ୍ତି ବର୍ତ୍ତମାନ ବହୁତ ଲୋକ। ଆପଣ ଭିଜୁଆଲ୍ସ ଦେଖୁଥିବେ, ଅନେକ ପ୍ରକାର ଭିଡ଼ ଜମି ଯାଇଛି, କାରଣ ଗୋଟେ ବହୁତ ବଡ଼ ଗୋଟେ ଗହଳି ଏରିଆ, ଗୋଟେ ଗାଁ ଭିତରେ, ସାଲିଆସାହି ବସ୍ତି ଭିତରେ ଗୋଟେ ନିଆଁ ଲାଗିଯାଇଛି। କୋଉଠି ନା କୋଉଠି ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ରହିଛନ୍ତି ଯେ କେଉଁପରି ଭାବରେ ହଠାତ୍ ନିଆଁ ସିଲିଣ୍ଡରଟି ବ୍ଲାଷ୍ଟ ହେଲା, କ'ଣ ରହିଥିଲା କାରଣ। ଯେଉଁ ସମୟରେ ଘରେ କେହି ରହିନଥିଲେ ସେହି ସମୟରେ ହିଁ ସିଲିଣ୍ଡରଟି ବ୍ଲାଷ୍ଟ ହେଇଥିଲା। ଆଉ ଯଦି ଦେଖିବା, ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟଭୀତ ଭୟ ସୃଷ୍ଟି ହେଇଛି ଯେ ଯେହେତୁ ହଠାତ୍ ଏପରି କେମିତି ହେଇଗଲା, ଘରେ କିନ୍ତୁ କୌଣସି ଲୋକ ରହିନଥିଲେ। ସବୁ ଜିନିଷ ଆପଣ ଦେଖିଲେ, କିନ୍ତୁ ସେଠି ଥାନା ଅଧିକାରୀ ପହଞ୍ଚିଥିଲେ, ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଥିଲେ, ଯାହାକୁ କି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ, ଆୟତ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସୌଭାଗ୍ୟବଶତଃ କାହା କେଉଁ ଲୋକଙ୍କର କିଛି କ୍ଷତି ହୋଇନାହିଁ। ତାଙ୍କ ଘରେ କେହି ନ ରହିଥିବା ଅବସ୍ଥାରେ ହିଁ ସିଲିଣ୍ଡରଟି ଫାଟିଛି। କ'ଣ ରହିଛି କାରଣ କେହି ଜାଣିନାହାନ୍ତି। ଆଜି ହିଁ ଆସିଥିଲା ସିଲିଣ୍ଡରଟି, ନୂଆ ସିଲିଣ୍ଡରଟି ଆଜି କିଣା ହେଇକି ଆସିଥିଲା, କିନ୍ତୁ ହଠାତ୍ କେମିତି ଫାଟିଲା ଜଣା ନାହିଁ। କିନ୍ତୁ ଅନେକ ଗୁଡ଼ିଏ ଜିନିଷ ନଷ୍ଟ ହୋଇଯାଇଛି। ବାହାଘର, ଝିଅ ବାହାଘର କରିବା ପାଇଁ ଜିନିଷ ରଖିଥିଲେ, କିନ୍ତୁ ସବୁ ଜିନିଷ, ସବୁ ପଇସା ପତ୍ର ସବୁ ନଷ୍ଟ ହୋଇଯାଇଛି, କିଛି ରହିନାହିଁ ବୋଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ବର୍ତ୍ତମାନ। କିନ୍ତୁ ଦେଖିବା ଯଦି କୋଉଠି ନା କୋଉଠି ସିଲିଣ୍ଡର ଫାଟିବାର କ'ଣ ରହିଛି ମୁଖ୍ୟ କାରଣ, ତାହା ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାରଣ ନୂଆ ସିଲିଣ୍ଡରଟି ଯେତେବେଳେ ଆଜି ଆଣିକି ଆସିଥିଲେ, କିଛି କାମ ଆରମ୍ଭ ହେଇନଥିଲା, ସେ ସିଲିଣ୍ଡରରେ ରୋଷେଇ କାମ ଆରମ୍ଭ ହେଇନଥିଲା, କିନ୍ତୁ କେମିତି ହଠାତ୍ ନିଆଁ ଲାଗିଲା, ହଠାତ୍ ବ୍ଲାଷ୍ଟ ହେବାର କ'ଣ କାରଣ ରହିଛି, ତା ଉପରେ ତଦନ୍ତ ଜାରି ରହିବ। କିନ୍ତୁ ସୌଭାଗ୍ୟବଶତଃ ଯଦି ଦେଖିବା, ଘରେ କୌଣସି ଲୋକ ରହିନଥିଲେ, ଛୋଟ ପିଲା ମଧ୍ୟ ରହିଥିଲେ, କିନ୍ତୁ ସେ ହଠାତ୍ ବାହାରକୁ ଚାଲି ଯାଇଥିଲେ। ସୌଭାଗ୍ୟବଶତଃ କାହାର ଲୋକ ବ୍ୟକ୍ତିଙ୍କର କିଛି ଆଘାତ ହେଇନି କିଛି ବା କିଛି କ୍ଷତି ହେଇନି। କିନ୍ତୁ ଯଦି ଦେଖିବା, ତାଙ୍କ ଘରେ ଅନେକ ସାମଗ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଥିଲା, ଯାହା ବର୍ତ୍ତମାନ ସମୟରେ ଜଳି ପୋଡ଼ି ସିଧା ପାଉଁଶ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ନାଇଁ, ଆମେ ଜାଣିନଥିଲୁ, ଏବେ ଜାଣି ଜଷ୍ଟ ଦୌଡ଼ିକି ଆସିଲୁ। କେମିତି କ'ଣ ହେଲା ବି ମୁଁ ଏସବୁ ଜାଣିନଥିଲି। ଘରେ ବି କେହି ନଥିଲେ, ସିଏ ବି ଦୋକାନରେ ଥିଲେ। ତାପରେ ଆଉ କିଛି କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ସାଙ୍ଗଟା ନାଇଁ ଏମିତି।
ମା, ମୁଁ କହିପାରୁନି କିଛି। ସିଏ କିନ୍ତୁ ବଞ୍ଚି ଯାଇଛନ୍ତି, ଭଲ ହେଇଛି ଠାକୁରଙ୍କ ଦୟାରୁ ଏତିକି। କିନ୍ତୁ ଜିନିଷ ନଷ୍ଟ ହେଲା, ମୋର ଦୁଃଖ ନାହିଁ। ଯୋଉଟା ଛୁଆ ଥିଲେ କେମିତି ବାହାରିକିରି ପଳେଇ ଆଇଛନ୍ତି, କିନ୍ତୁ ସିଏ ନର୍ଭସ୍ ହେଇକିରି ରହିଛି, କାବା କାବା ହେଇକିରି। ଆପଣ ତାକୁ ଟିକେ କହୁ।
ଶୁଣୁ,
କିଛି ବି କହିପାରିବିନି, ମୋ ପାଖରେ କିଛି ବି ଭାଷା ନାହିଁ, ମୋତେ କିଛି ପଚାରନ୍ତୁନି।
ଆରେ ଶୁଣୁ, ଗୋଟେ ତୋର ରଖିଥିଲୁ ଝିଅ ବାହାଘର କରିବାକୁ ଆଉ
ସବୁ ମୋର ସବୁ ଥିଲା, ସବୁ ଜଳିକି ପାଉଁଶ ହେଇଗଲା, ଆଉ କିଛି ନାହିଁ। ସବୁ ଜଳିକି ପାଉଁଶ ହେଇଗଲା, ଆଉ କିଛି।
କୋଉଠି ଥିଲେ ମ୍ୟାଡ଼ାମ?
ମୁଁ ଦୋକାନ ସାଙ୍ଗେ ସାଙ୍ଗେ ଯାଇଥିଲି ଦୋକାନ ଖୋଲିବା ପାଇଁକା। ସେ ଖବର ଦେଲେ, ଭଡ଼ାଟିଆ ଫୋନ୍ କଲେ, ମୁଁ ଦୌଡ଼ିକି ଆସିଲି।
ଘରେ କେହି ନଥିଲେ?
ଘରେ ଛୋଟ ଝିଅଟା ଥିଲା।
ଝିଅର କିଛି ହେଇନି?
ନାଇଁ, ସେ ସବୁ ପଳେଇ ଆସିଥିଲା ବାହାରକୁ।
ସେ ହଁ, ସେ ଗ୍ୟାସ୍
ନିଆଁ ଲାଗିବା ଆରମ୍ଭ ହେଇଥିଲା?
ସାଙ୍ଗେ
ଟାଙ୍କିରୁ ବୋଧେ ନିଆଁ ଲାଗିଛି। ସେ ଛୁଆଟା ଦେଖିଦେଇଛି, ସେ ସେଠୁ ବାହାରକୁ ବାହାରିଛି। ଆମେ ଏଇଠି ମାନେ ଥିଲୁ ଆମେ 50 କିଲୋମିଟରରେ। ସେ ଭିତରେ ନିଆଁ ଯେତେବେଳେ ଭାସ୍କିରି ହେଲା, ଫୁଟିଲା, ଆମେ ଦେଖିଲୁ ଯେ ପୁରା ଏତେ ଜୋର ନିଆଁ ଜଳିଲା ଯେ ଆମେ ବି ଆସି ଆମ ମାନେ ପାଖଟା ପୁରା ବି ଆଲୁଅ ହେଇଗଲା।
ମୋ ସବୁ ମୋ ଝିଅ ବାହାଘର ହେଇଥାନ୍ତା, ମୋର ସବୁ ଜଳିକି ପାଉଁଶ ହେଇଗଲା।
ଆଜବେଷ୍ଟ ସହିତ ଉଡ଼ିଗଲା।
ମୁଁ ଯାହା କିଣିକି ରଖିଥିଲି ସବୁ ଜିନିଷ କିଣିଥିଲି, ମାନେ ଜିନିଷ ପତ୍ର, ଡକୁମେଣ୍ଟ, ଭଲ ମନ୍ଦ ସବୁ ଜିନିଷ ଥିଲା ମୋର ସେ ଘରେ, ସବୁ ସେଇ ଘରେ ଥିଲା।
ଡକୁମେଣ୍ଟସ୍ ଯାଇଛି, ଲୁଗାପଟା କିଛି ନାହିଁ।
ମାନେ ଆଉ 2 ଦିନ ପରେ ଆମେ ଯାଇଥାନ୍ତୁ, ବାହାଘର ହେଇଥାନ୍ତା, ଦେଖିଲା ବେଳକୁ ଇଆଡ଼େ ସବୁ ଏମିତି ହେଇଗଲା।
ଫଣ୍ଡ ମଣ୍ଡରୁ ପଇସା ଆଣିଥିଲା କରଜ, ଝିଅ ବାହାଘର କରିବ ବୋଲି ଆଣିଥିଲା ଗ୍ରୁପ୍ ମାନଙ୍କରୁ ପଇସା, କୋଉଠି 40,000, 30,000, ଚାରି ପାଞ୍ଚଟା ଗ୍ରୁପ୍ରୁ ବି ଆମେ ବି ଜାଣିଛୁ। ଆଉ ଏମିତି ତ ହେବ ବୋଲି କିଏ ଜାଣିଛି? ତ ସେ ଜଷ୍ଟ ଏମିତି ଯାଇଛି, ଦୋକାନ ଖୋଲିଥିବ କି ନ ଖୋଲିଥିବ, ଆମେ ବି ଦେଖିଛୁ ସେ ଗଲାବେଳେ ତା ଦେହରେ ଏମିତି ନିଆଁ ଲାଗିଲା, ଆଉ କିଛି ଆଉ ନାହିଁ। ଆଇଲା ଆସିକି ଆମେ ବି ପଶି ପାରିଲୁନୁ, କେହି ବି ପବ୍ଲିକ୍ ପଶି ପାରିଲେନି।
ଆପଣଙ୍କର ଘର
ନାଇଁ, ଘର ଆମ ସେ ଭଉଣୀଟାର।
ମ୍ୟାଡ଼ାମ, ଆପଣଙ୍କର ଘର କେମିତି ଲାଗିଲା ନିଆଁ? ଗ୍ୟାସ୍ ଟାଙ୍କି ଫାଟିଗଲା।
ଛୋଟ ଝିଅଟା ଘରେ ଥିଲା, ସେ କେମିତି ଲାଗିଲା ମୁଁ ଜାଣିନି। ମୁଁ ଦୋକାନ ଯାଇଥିଲି, ଖବର ପାଇଲି ସାଙ୍ଗେ ସାଙ୍ଗେ ଆସି।
ସେମିତି କିଛି ହେଇନି ତ ପିଲାଙ୍କର?
ପିଲାମାନଙ୍କ କିଛି ହେଇନି, ସବୁ ଜଳିକି।
ସବୁ ସେଫ୍ ଅଛନ୍ତି?
ହଁ,
ସବୁ ସେଫ୍ ଅଛନ୍ତି। ମ୍ୟାଡ଼ାମ, ଇଏ ଗୋଟେ ଜିନିଷ, ଗ୍ୟାସ୍ର ଟାଙ୍କି ଫାଟୁଛି,
ଆଜି ବି ଗ୍ୟାସ୍ ଟାଙ୍କି ଆଜି ଆଣିଛି,
ଟାଙ୍କି ଫାଟୁଛି, ସେ ଟାଙ୍କିର ପ୍ରୋବ୍ଲେମ୍ ଥିଲା ନା କନେକ୍ସନ୍ ଯେଉଁ ପାଇପ୍ର ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ କୋଉଠି ଲିକେଜ୍ କରୁଥିଲା?
କ'ଣ ପ୍ରୋବ୍ଲେମ୍ ଥିଲା ମୁଁ କିଛି ବି ଜାଣିନି, ମୁଁ କିଛି ଜାଣିନି,
କେମିତି ଗ୍ୟାସ୍ ଫାଟିଲା ଆପଣ ଜାଣିନାହାନ୍ତି? ମ୍ୟାଡ଼ାମ, କ'ଣ କ'ଣ ନଷ୍ଟ ହେଇଛି ସବୁ?
ଆଉ କିଛି କହିବି। ସବୁ ୱାସିଂ ମେସିନ୍, ଫ୍ରିଜ୍, ଜିନିଷପତ୍ର ସବୁ, ଲୁଗାପଟା କିଛି ନାହିଁ ଆଉ। ଠାକୁର ସହକାରେ ଝିଅର ବାହାଘର ହବ ବୋଲି ସବୁ ଯାହା କିଣାକିଣି କରିଥିଲି, ସେ ସବୁ ଜିନିଷ
ନୂଆ ଆଣିକି।
ଝିଅର ବାହାଘର ହେଇଥାନ୍ତା,
କିଛି ଆଉ
ହଁ, 3 ତାରିଖରେ ବାହାଘର କରିଥିଲା। ଫଣ୍ଡରୁ ପଇସା ଆଣିକି ବି ଆଲମିରାରେ ରଖିଥିଲା।
ପଇସା ବି ଜଳି ଯାଇଛି,
କିଛି ନାହିଁ। ଆଲେଣା ଫାଲେଣା ସବୁ ଜଳିଯାଇଛି।
ସୁନା ଅଳଙ୍କାର ଜିନିଷ ସବୁ ଯାଇଛି, ନଷ୍ଟ ହେଇଯାଇଛି।
ସୁନା ଜିନିଷ ଗୁଡ଼ା ସେପଟେ ରହିଯାଇଛି, ସୁନା ପଡ଼ିନି, ଆଉ ସବୁ ଜିନିଷ ମୋର